ନମସ୍କାର, ମୁଁ ବିମଳା ଭଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ବିହି ଲିଖନ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବିହି ଲିଖନ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ସୃଷ୍ଟି, ବିଚିତ୍ର ତୁମର ଲୀଳା। ସଂସାର ରଥର ସାରଥି ତୁମେ ତ ପାରି କରିଦିଅ ଭେଳା। ଗଢ଼ିଛ ସୁନ୍ଦର ବୃକ୍ଷ ତରୁଲତା, ସୂର୍ଯ୍ୟ ଚନ୍ଦ୍ର ରାତି ଦିନ। ସୁଖ ଦୁଃଖ ଭାଗ୍ୟ ଦୁର୍ଭାଗ୍ୟ ଖଞ୍ଜିଛ, ଯାହା ବିଧିର ବିଧାନ। କାହାକୁ ଦେଉଛ ପାଟ ପୀତାମ୍ବରୀ, ଐଶ୍ୱର୍ଯ୍ୟ ଧନ ବୈଭବ। ନିର୍ଦ୍ଧନ ପାଖରେ ଜ୍ଞାନ ବୁଦ୍ଧି ଦେଇ କର ତାକୁ ପ୍ରତିଷ୍ଠିତ। କାହାର ଆଖିରୁ ନିଦ ହଜିଯାଏ, ଦୁଃଖ କଷ୍ଟ ଚିନ୍ତା ଭାବନା। ଗରିବ ଭିକ୍ଷୁକ ଅନାଥ ଶିଶୁର ପେଟ ଭୋକ ଦିଏ ଯନ୍ତ୍ରଣା। ଧନୀର ସମ୍ପଦ ବିଷାକ୍ତ ଲାଗଇ, ରୋଗଗ୍ରସ୍ତ ଯେଣୁ ଜୀବନ। ଗରିବର ଋଣ ବୋଝ ବଢ଼ିଯାଏ, ଆଖି ତଳୁ ଲୁହ ଶୁଖେନା। ମୋ ଚଲା ବାଟରୁ ଫୁଲ ସବୁ କାଢ଼ି କଣ୍ଟା ଯେତେ ଭରି ଦିଅ। ମୋ ଜୀବନରୁ ସୁଖ ସବୁ କାଢ଼ି ଦୁଃଖ ଯେତେ ଆଣି ଦିଅ। କି ଲାଭ ପାଇବି ପ୍ରତିବାଦ କରି ଯଦି ଏହା ବିହି ଲିଖନ। ଅଶାନ୍ତିରେ ଭରା ଅନ୍ତରଟା ପୁଣି ବେଦନାରେ ଭରା ଏ ମନ। ଦୁଃଖ ଦରିଆର କୂଳରେ ବସିଛି, ଦୁଃଖ ପରେ ଦୁଃଖ ଦେଉଛ। ତୁମ ଦୁଃଖ ଦେବା ପ୍ରମାଣ କରୁଛି ପ୍ରଭୁ କେତେ ଭଲ ପାଉଛ। ସୁଖରେ ରହିଲେ ଭୁଲିଯିବି କାଳେ ଦୁଃଖ କଷ୍ଟ ଭରି ଦେଉଛ। ଦୁଃଖ ଦେଲେ ଦିଅ ମୋର ଦୁଃଖ ନାହିଁ, ସହିବାକୁ ଦିଅ ସାହସ, ସହିବାକୁ ଦିଅ ସାହସ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।